ସରକାରୀ ବସ୍ରେ ମାଓ ପୋଷ୍ଟର ଏବଂ ବ୍ୟାନର। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାଓବାଦୀ ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ପୋଷ୍ଟର ଲଗାଯାଇଛି। ଭଇଁସାଦାନୀରୁ ନୂଆପଡ଼ା ଅଭିମୁଖେ ଯାଉଥିବା ସରକାରୀ ବସ୍ରେ ଏହି ପୋଷ୍ଟର ଦେଖିବା ପାଇଁ ମିଳିଛି। ଆସନ୍ତା 30 ତାରିଖରେ ଫାସିବାଦୀ ସୈନିକ ରଣନୀତି ସମାଧାନ ବିରୋଧରେ ବନ୍ଦ ପାଳନକୁ ସଫଳ କରିବା ପାଇଁ ପୋଷ୍ଟରରେ ଆହ୍ୱାନ ଦିଆଯାଇଛି। ମାଓ ପୋଷ୍ଟର ପରେ ଯାତ୍ରୀମାନେ ବେଶ୍ ଭୟଭୀତ ହୋଇପଡ଼ିଛନ୍ତି। ସେପଟେ ପୋଲିସ ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ନୂଆପଡ଼ା ରିପୋର୍ଟର କୁନୁ କରୁଆ। କୁନୁ, ପୁରା ସୂଚନା କ'ଣ ଅଛି ଆପଣଙ୍କ ପାଖରେ? ମାଓବାଦୀ ହିଁ ଏହା କରିଛନ୍ତି, ଏହା ସ୍ପଷ୍ଟ ଭାବରେ କୁହାଯାଇପାରେ କି?
ହଁ, ଦେଖନ୍ତୁ ବିଭୁ ରଞ୍ଜନ, ନିଶ୍ଚିତ ଭାବେ ଏ ଯୋଉ ସରକାରୀ ବସରେ ମାଓବାଦୀଙ୍କର ପୋଷ୍ଟର ଆଉ ବ୍ୟାନର ମାରିଛନ୍ତି ଏବଂ ଆଜି ଭୋର ସକାଳରୁ ଏ ଯୋଉ ଭୈସାଦାନୀରୁ ନୂଆପଡ଼ା ଜିଲ୍ଲା ହେଡକ୍ୱାର୍ଟରକୁ ଯାଉଥିବା ବିଜୁ ବସ୍, ସେଇ ବସରେ ସେମାନେ ଆସିକି ଅଟକାଇଥିଲେ ପ୍ରଥମେ ଏବଂ ସେଠି ପୋଷ୍ଟର ବ୍ୟାନର ମାରିଥିଲେ ଏବଂ ସେଇଠି ଯୋଉ ଡ୍ରାଇଭର ଅଛନ୍ତି, ସେ ଡ୍ରାଇଭରକୁ ସେମାନେ ତାଗିଦ କରିଥିଲେ, ଏଇ ଯୋଉ ପୋଷ୍ଟର ଆଉ ବ୍ୟାନର ଯେମିତିକି ନୂଆପଡ଼ା ହେଡକ୍ୱାର୍ଟରକୁ ଯିବ ଏବଂ ଜିଲ୍ଲା ପ୍ରଶାସନ ଜାଣିବ କି ଏବେ ମାଓବାଦୀ ମାନେ ସକ୍ରିୟ ହୋଇ ଉଠିଛନ୍ତି ଏବଂ ସରକାରଙ୍କ ବିରୋଧରେ ଏକ ଜନ ଆନ୍ଦୋଳନ ପାଇଁ ଆଗାମୀ ଯୋଉ 30 ଓ 31 ତାରିଖ 2 ଦିନ କରିକି ସେମାନେ ଯୋଉ ବନ୍ଦ ପାଳନ କରିଛନ୍ତି, ସେ ବନ୍ଦକୁ ସଫଳ କରିବା ପାଇଁ ସେମାନେ ତାଙ୍କର ଏଇ ଯୋଉ ବାର୍ତ୍ତାଟା ପହଞ୍ଚେଇଛନ୍ତି।
କେଉଁ କେଉଁ କ୍ୟାଡରର ମାଓବାଦୀ ମାନେ? ବର୍ତ୍ତମାନ ଜିଲ୍ଲା ପ୍ରଶାସନ କ'ଣ କହୁଛି ଏ ନେଇ?
ଦେଖନ୍ତୁ ବିଭୁ ରଞ୍ଜନ, ଏଇଟା ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାଓବାଦୀ ଓଡ଼ିଶା ରାଜ୍ୟ କମିଟି ତରଫରୁ ଏ ଯୋଉ ପୋଷ୍ଟର ଆଉ ବ୍ୟାନର ମରା ହେଇଛି। ଏ ପୋଷ୍ଟର ମରାଯିବା ପରେ ଏଇ ଯୋଉ ଏଇଟା ହଉଛି ଓଡ଼ିଶା ଓ ଛତିଶଗଡ଼ ଏ ବୋର୍ଡରରେ ମରା ହେଇଛି। ତେଣୁକରି ଏ ଯୋଉ ଛତିଶଗଡ଼ କ୍ୟାଡରର ମାଓବାଦୀଙ୍କର ମଧ୍ୟ ଏଥିରେ ହାତ ରହିଥିବା ଯାହା ସନ୍ଦେହ କରାଯାଉଛି। ଯେହେତୁ ଏଇ ଘଟଣା ହେବା ପରେ ସେ ଅଞ୍ଚଳରେ, ସମ୍ପୃକ୍ତ ଅଞ୍ଚଳରେ ଲୋକମାନେ ଭୟଭୀତ ହେଇଯାଇଛନ୍ତି ଏବଂ ଯାତ୍ରୀମାନେ ମଧ୍ୟ ଅନେକ ଭୟଭୀତ ଥିଲେ, ଭୟଭୀତ ହେଇଯାଇଛନ୍ତି ଏବଂ ଏଇ ଘଟଣାକୁ ନେଇ ବୋରେନ ପୋଲିସ ମାଓ ପୋଷ୍ଟର ଜବତ କରିଛି ଏବଂ ଘଟଣାର ତଦନ୍ତ କରିଛି। ଅପରପକ୍ଷେ ପୋଲିସ ପ୍ରଶାସନ ତରଫରୁ ସମ୍ପୃକ୍ତ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଥିବା ସୂଚନା ରହିଛି।
ଓକେ କୁନୁ, ତାହେଲେ ଆମେ କହିପାରିବା ମାଓବାଦୀମାନେ ପୁଣି ଥରେ ନିଜର ଉପସ୍ଥିତି ଜାହିର କରିବା ପାଇଁ ଚେଷ୍ଟା କରିଛନ୍ତି। ବହୁତ ବହୁତ ଧନ୍ୟବାଦ କୁନୁ, ଆପଣଙ୍କ ସମସ୍ତ ସୂଚନା ଏବଂ ଅପଡେଟ୍ ପାଇଁ।